ଦର୍ଶକ, ଯେଉଁ କଥାରେ ଅଛି, ଲୁଚିଛି ନା ଗୋଡ଼ ଦିଟା ଦିଶିଛି ବା ଦିଶୁଛି, ଠିକ୍ ସେଇ ସମାନ ପରିସ୍ଥିତି ଭାରତୀୟ ଜନତା ପାର୍ଟିରେ ଦେଖିବାକୁ ମିଳୁଛି। ଯେତିକି ସଂଗଠିତ ଭାବେ ମଜବୁତର ସହିତ ଭାରତୀୟ ଜନତା ପାର୍ଟିର ନେତାମାନେ ଓଡ଼ିଶାବାସୀଙ୍କ କଥା, ଓଡ଼ିଶାର ସ୍ୱାର୍ଥ କଥା ଚିନ୍ତା କରୁଛନ୍ତି ବୋଲି କହୁଛନ୍ତି, ଏହା ବାସ୍ତବରେ ସେତିକି ନୁହଁ। ଭାରତୀୟ ଜନତା ପାର୍ଟିରେ ସବୁକିଛି ଠିକ୍ ଚାଲିନାହିଁ, ଏକଥା ବାରମ୍ବାର ପ୍ରମାଣିତ ହେଉଛି। ଦର୍ଶକ, ଯେତେବେଳେ ଘରେ ବା ଘର ଠିକ୍ ଭାବେ ସଜାଡ଼ା ଯାଇପାରୁନାହିଁ, ସେମାନେ ରାଜ୍ୟ କଥା କ'ଣ ଚିନ୍ତା କରିବେ? ଏବେ ତ ବାରମ୍ବାର ଗୋଟିଏ କଥାକୁ ଆପଣ ଯଦି ଅନୁଶୀଳନ କରିବେ, ଜାଣିପାରିବେ ଯେ ଭାରତୀୟ ଜନତା ପାର୍ଟିରେ କିଭଳି ଭାବେ ଶୀତଳ ଯୁଦ୍ଧଟି ଆରମ୍ଭ ହୋଇଯାଇଛି। ଯେବେଠାରୁ ଓଡ଼ିଶା ଗଣମାଧ୍ୟମକୁ ଯେତେବେଳେ ଡିଜିଟାଲରୁ ସ୍ୟାଟେଲାଇଟ୍ ଚ୍ୟାନେଲ ହେଇଥିବା ଅର୍ଗସ୍ ଯେତେବେଳେ ଓଡ଼ିଶାରେ ଆତ୍ମପ୍ରକାଶ ପାଇଛି, ଯାହାକୁ କି କୁହାଯାଉଛି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ ପ୍ରାୟୋଜିତ ଗଣମାଧ୍ୟମ
ଏବଂ ରାଜ୍ୟ ବିଜେପିର କଥା କେବଳ କହିବ।
ରାଜ୍ୟ ବିଜେପିର କଥା ଯୋଉଠି କୁହାଯାଉଛି, ସେହି ଗଣମାଧ୍ୟମରେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀକୁ କୌଣସି କ୍ଷେତ୍ରରେ ବି ଗୁରୁତ୍ୱ ଦିଆଯାଏନି। ବରଂ ଭାରତୀୟ ଜନତା ପାର୍ଟିର ଯେକୌଣସି ଏକ ଛୋଟିଆ ନେତା ହଉନା କାହିଁକି, ତୃଣମୂଳ ସ୍ତରର କର୍ମୀଟେ ହଉନା କାହିଁକି, ଯଦି କିଛି ବି କୁହନ୍ତି, ଅର୍ଗସ୍ ଗଣମାଧ୍ୟମ ସଂସ୍ଥାରେ ତାହା ବ୍ୟାପକ ଭାବେ ପ୍ରସାରିତ ହୁଏ। କିନ୍ତୁ ଆଜି ଏତେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି, କିନ୍ତୁ ଧର୍ମେନ୍ଦ୍ର ବାବୁଙ୍କର ପ୍ରାୟୋଜିତ ଗଣମାଧ୍ୟମରେ ସେଇ କଥା ନାହିଁ, ଯେତିକି ସ୍ଥାନ ପାଇବା କଥା ତାହା ନାହିଁ। ଅପରପକ୍ଷରେ ବୈଜୟନ୍ତ ବାବୁଙ୍କ ପାରିବାରିକ ଚ୍ୟାନେଲ ଓଟିଭି କିନ୍ତୁ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କ ସାମ୍ବାଦିକ ସମ୍ମିଳନୀକୁ ଯେତିକି ଗୁରୁତ୍ୱ ଦେଇଛି, ଅନ୍ୟ କୌଣସି ଗଣମାଧ୍ୟମ ସେତିକି ଗୁରୁତ୍ୱ ଦେଇନାହାନ୍ତି। ଅର୍ଥାତ୍ ଦଳ ଭିତରେ ଯୋଉ ଚାଲିଥିବା ଶୀତଳ ଯୁଦ୍ଧଟି ଆସ୍ତେ ଆସ୍ତେ ସାମ୍ନାକୁ ଆସିବାରେ ଲାଗିଛି। ଗୋଟିଏ ପଟେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଆଣ୍ଡ କୋ। ମାନେ ତା ସାଥିରେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଠାରୁ ଆରମ୍ଭ କରିକି, ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କ ଠାରୁ ଆରମ୍ଭ କରିକି, ସୁରେଶ ପୂଜାରୀଙ୍କ ଠାରୁ ଆରମ୍ଭ କରିକି, ଏମିତି ଅନେକ ନେତାଙ୍କୁ ନେଇକି ଯୋଉ ଗଠବନ୍ଧନଟି ହେଇଛି ଭାରତୀୟ ଜନତା ପାର୍ଟି ଭିତରେ, ଦୁଇ ଗୋଷ୍ଠୀ ଭିତରେ ବର୍ତ୍ତମାନ ଶୀତଳ ଯୁଦ୍ଧ ଉଗ୍ର ରୂପ ଧାରଣ କରୁଛି। ଖାସ୍ ସେଇଥିପାଇଁ ଯେତେବେଳେ ଧର୍ମେନ୍ଦ୍ର ବାବୁଙ୍କର ଗୋଷ୍ଠୀ ଯେକୌଣସି କଥା କହୁଛି, ରାଜ୍ୟ ବିଜେପି ତାକୁ ଯେତିକି ଗୁରୁତ୍ୱ ଦେଉଛି, ଏପଟେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ, ମାନ୍ୟ ବୈଜୟନ୍ତ ପଣ୍ଡା ଏବଂ ଯେଉଁମାନେ ରହିଲେ, ସେମାନଙ୍କ କଥାକୁ ରାଜ୍ୟ ବିଜେପି ସେତିକି ଗୁରୁତ୍ୱ ଦେଉନାହିଁ। ଏହା ତଥ୍ୟ ପ୍ରମାଣ ସାଥିରେ ଆମେ ଆପଣଙ୍କୁ କହୁଛୁ। ବାରମ୍ବାର ଆମେ ଆପଣଙ୍କୁ ପ୍ରମାଣିତ କରିକି ଦେଖାଉଛୁ ଯେ କିଭଳି ଭାବେ ଦୁଇ ଗୋଷ୍ଠୀ ଭିତରେ ଅନ୍ତଃକନ୍ଦଳ, ଶୀତଳ ଯୁଦ୍ଧ ଏତେ ମାତ୍ରାରେ ଉଗ୍ର ରୂପ ଧାରଣ କରିଛି, ଯାହାର ପ୍ରଭାବ ଗୋଟିଏ ବିରୋଧୀ ଦଳର ମାନ୍ୟତା ପାଇବା ପରେ ବି ଭାରତୀୟ ଜନତା ପାର୍ଟି ସେତିକି ଦୃଢ଼ତାର ସହିତ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ଛିଡ଼ା ହେଇପାରୁନି। ଯେତେବେଳେ ନିଜ ଘରେ ଏତେ ଏକ ଅସଜଡ଼ା ପରିସ୍ଥିତି ସୃଷ୍ଟି ହେଇଛି, ଯୋଉ ଘରେ କାହା ସହିତ କାହାର ପଡ଼ୁନାହିଁ, ସେମାନେ କ'ଣ ରାଜ୍ୟର ସ୍ୱାର୍ଥ କଥା କହିବେ? ଯେହେତୁ ଦୁଇ ଗୋଷ୍ଠୀ ଭିତରେ ଶୀତଳ ଯୁଦ୍ଧଟା ଏତେ ଉଗ୍ର ରୂପ ଧାରଣ କଲାଣି, ଖାସ୍ ସେଇଥିପାଇଁ ରାଜ୍ୟ ନେତୃତ୍ୱ ଯିଏ ନେଉଛନ୍ତି, ସେଇ ଗୋଷ୍ଠୀ ପ୍ରତି ମୁହୂର୍ତ୍ତରେ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କୁ ସାଇଡ୍ ମାରିବା ଭଳି ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ଏହା ବାରମ୍ବାର ପ୍ରମାଣିତ ହେଉଛି। ମୁଁ ଆଶା କରୁଛି ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀ ଏହାକୁ ନେଇକି ଯଦି ସ୍ପଷ୍ଟୀକରଣ ରଖିବେ, ତାହେଲେ ଆସନ୍ତା ଦିନରେ ରାଜ୍ୟ ବିଜେପି ପାଇଁ ଏବଂ ରାଜ୍ୟବାସୀଙ୍କ ପାଇଁ ମଧ୍ୟ ଏକ ଭଲ ଚିତ୍ର ସାମ୍ନାକୁ ଆସିବ।